ଆଜିର ଏଇ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଭାଇ ଭଉଣୀ, ଆଗରୁ ତୁମେ ଚିତ୍ର ମାଧ୍ୟମରେ ଫଳ ଓ ଫୁଲର ପରିଚୟ ପାଇସାରିଛ। ଠିକ୍ ଅଛି, ଆଜି ଆମେ ଚିତ୍ର ମାଧ୍ୟମରେ ମାଟି ତଳେ ଫଳୁଥିବା ଜିନିଷ ଗୁଡ଼ିକର ପରିଚୟ ପାଇବା। ଏବେ ସମସ୍ତେ ମନ ଦେଇ ଦେଖିବ। ଏଇ ଦେଖ ଭାଇ ଭଉଣୀ, ଏଇଟା ହେଉଛି ଆଳୁ। ତାପରେ ଦେଖ, ଏଇଟା ହେଉଛି ସାରୁ। ଆଉ ଗୋଟିଏ ଜିନିଷ ଦେଖିବା, ଏଇଟା ହେଉଛି ମୂଳା। ଏବେ ଦେଖ, ଏଇଟା ହେଉଛି ଗାଜର। ତାପରେ ଦେଖ ଭାଇ ଭଉଣୀ, ଏଇଟା ହେଉଛି ପିଆଜ। ଏବେ ଦେଖିବା, ଏଇଟା ହେଉଛି ରସୁଣ। ତାପରେ ଦେଖ, ଏଇଟା ହେଉଛି ଅଦା। ଏବେ ଦେଖିବା, ଏଇଟା କ'ଣ କି? ଏଇଟା ହେଉଛି ହଳଦୀ। ଏବେ ଦେଖିବା, ଏଇଟା ହେଉଛି ଚିନାବାଦାମ। ତାହେଲେ ଆଳୁ, ସାରୁ, ମୂଳା, ଗାଜର, ପିଆଜ, ରସୁଣ, ଅଦା, ହଳଦୀ, ଚିନାବାଦାମ ଏସବୁ ମାଟି ତଳେ ଫଳିଥାଏ। ଆଜି ଆମେ ଏଇ ଚିତ୍ରକୁ ଦେଖି ଆମେ ମାଟି ତଳେ ଫଳୁଥିବା ଜିନିଷ ଗୁଡ଼ିକର ପରିଚୟ ପାଇଲୁ।